ଆଗକୁ ହେବାକୁ ଥିବା ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତିନି ପର୍ଯ୍ୟବେକ୍ଷକଙ୍କୁ ଗୁରୁ ଦାୟିତ୍ୱ ଦେଇଛି ବିଜେଡି। ଦଳର ଆଗଧାଡ଼ିର ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଶାରଦା ନାୟକଙ୍କୁ ଗଡ଼ ସମ୍ଭାଳିବାକୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ବିଜେପି କିମ୍ବା କଂଗ୍ରେସ ତାଙ୍କର ପ୍ରାର୍ଥୀଙ୍କ ନାମ ଘୋଷଣା କରିନଥିବା ବେଳେ ବିଜେଡି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଛି। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଏବେ ଦୀପାଳି ନିର୍ବାଚନ ଲଢ଼ିବେ। ତେବେ ଏହା ପୂର୍ବରୁ ତିନି ନେତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ଏହି ନେତା ନିର୍ବାଚନ କ୍ଷେତ୍ର ଉପରେ ନଜର ରଖିବା ସହ କିଭଳି ଭୋଟ ଜଗିବାକୁ ହେବ ସେ ନେଇ କାର୍ଯ୍ୟ କରିବେ। ସେପଟେ ବିରୋଧୀମାନେ ମଧ୍ୟ ଶାସକ ଦଳଙ୍କୁ ଟକ୍କର ଦେବା ସହ ନିଜର ବିଜୟ ପାଇଁ କସରତ ଆରମ୍ଭ କରିଦେଲେଣି। ଆଜି ଜାପାନରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟୋକିଓ ବିମାନ ବନ୍ଦରରେ ଭାରତୀୟ ରାଷ୍ଟ୍ରଦୂତ ସିବି ଜର୍ଜ ଏବଂ ଦୂତାବାସର ବରିଷ୍ଠ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏହାସହ ନବୀନଙ୍କୁ ଭେଟିଛନ୍ତି ନିପନ ଷ୍ଟିଲ୍ ମୁଖ୍ୟ ଏଇଜି ହାସିମୋତୋ। ତେବେ ଆସନ୍ତାକାଲି ଓଡ଼ିଶା ବିଜନେସ୍ ମିଟ୍ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ପ୍ରମୁଖ ଜାପାନୀ ଉଦ୍ୟୋଗୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଏହି କାର୍ଯ୍ୟକ୍ରମରେ 200ରୁ ଅଧିକ ଶିଳ୍ପପତି ଏବଂ ଉଦ୍ୟୋଗୀ ଯୋଗଦେବେ। ନବୀନଙ୍କ ବିଦେଶ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ଆଜି କଂଗ୍ରେସ ଭବନରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟର ପୂର୍ବତନ ମୁଖ୍ୟ ସଚିବ ତଥା କଂଗ୍ରେସ ନେତା ବିଜୟ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତକୁ ସମାଲୋଚନା କରିବା ସହ କିଛି ପ୍ରଶ୍ନ କରିଛନ୍ତି। ସେ ପଚାରିଛନ୍ତି, ବିଦେଶ ଭ୍ରମଣ ଫଳରେ 2016ରୁ ଆଜି ପର୍ଯ୍ୟନ୍ତ କେତେ ପୁଞ୍ଜି ଆସିଛି? 2016ରୁ 22 ଭିତରେ କେବଳ 5 ବିଦେଶ ନିବେଶକ ଆସିଛନ୍ତି। କେବଳ 1368 କୋଟି ପୁଞ୍ଜି ନିବେଶ ହୋଇଥିବା ଆରଟିଆଇରୁ ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ରୋମ୍, ଦୁବାଇ ଏବଂ ଏବେ ଜାପାନ ଗଲେ ଓଡ଼ିଶା ଓ ଓଡ଼ିଆଙ୍କ କ'ଣ ସ୍ୱାର୍ଥ ସାଧନ ହେବ ବୋଲି କହି ବିଜୟ କଟାକ୍ଷ କରିଛନ୍ତି।
ଯେ ଏଇ ଯୋଉ ବିଦେଶ ଭ୍ରମଣ କରିବା ଫଳରେ ଓଡ଼ିଶାରେ ପ୍ରକୃତରେ କେତେ ପୁଞ୍ଜିନିବେଶ ହେଇଛି, ତଦନୁଯାୟୀ ଆମେ ଗୋଟେ ଆରଟିଆଇରେ ଗୋଟେ ଇନଫର୍ମେସନ ମଗେଇଥିଲୁ। 2016ରୁ ଆଜି ପର୍ଯ୍ୟନ୍ତ କେତେ ବିଦେଶ ପୁଞ୍ଜି ଓଡ଼ିଶାରେ ନିବେଶିତ ହେଇଛି? ଆରଟିଆଇ ଇନଫର୍ମେସନ ପ୍ରକାରରେ 2016ରୁ 22 ମଧ୍ୟରେ ପାଞ୍ଚଟି, କେବଳ ପାଞ୍ଚଟି ବିଦେଶୀ ନିବେଶକ ଓଡ଼ିଶାରେ ପୁଞ୍ଜି ନିବେଶ କରିଛନ୍ତି ଏବଂ ସେ ଟଙ୍କା କେତେ? 1368 କୋଟି ଟଙ୍କା। କୋଭିଡ ସମୟରେ ଦେଖିଲୁ, ଲକ୍ଷ ଲକ୍ଷ ଲୋକ ଓଡ଼ିଶା ବାହାରେ ଦାଦନ ଖଟିବାକୁ ଯାଉଛନ୍ତି। ସେମାନଙ୍କୁ ଓଡ଼ିଶା
ପୁଣି ଫେକ୍ ସାର୍ଟିଫିକେଟ୍। ବଲାଙ୍ଗୀରରେ ଫେକ୍ ସାର୍ଟିଫିକେଟ୍ ମାମଲା ସାମ୍ନାକୁ ଆସିଛି। ଡାକ ବିଭାଗ, ସମବାୟ, ବନ ବିଭାଗ ପରେ ଏବେ ଶିକ୍ଷା ବିଭାଗରେ ବି ନକଲି ଶିକ୍ଷକ। ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି ଅନେକ ଶିକ୍ଷକ। ବଲାଙ୍ଗୀରର ଶିକ୍ଷା ବିଭାଗରେ 500ରୁ ଅଧିକ ଶିକ୍ଷକଙ୍କ ଡିଗ୍ରୀ ସାର୍ଟିଫିକେଟ୍ ବାହାର ରାଜ୍ୟର। ଯେଉଁମାନଙ୍କର ବାହାର ରାଜ୍ୟର ସାର୍ଟିଫିକେଟ୍ ରହିଛି, ସେମାନଙ୍କର ଏକ ତାଲିକା କରୁଛି ଶିକ୍ଷା ବିଭାଗ। ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯିବ ଶିକ୍ଷା ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ପୂର୍ବରୁ କିଛି ଶିକ୍ଷକ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ବହୁ ଚର୍ଚ୍ଚିତ ସମର୍ଥ ଅଗ୍ରୱାଲ ଅପହରଣ ଓ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମାଙ୍କ ଆତ୍ମହତ୍ୟା ଉଦ୍ୟମ। ସୂଚନା ଅନୁସାରେ, କୋର୍ଟରେ ହାଜର ହେବା ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମା ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। କାଚରେ ହାତ ଓ ଗଳା କାଟି ଅମିତ ଆତ୍ମହତ୍ୟା ଉଦ୍ୟମ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅପହରଣ ଓ ହତ୍ୟା ମାମଲାରେ ଝାରସୁଗୁଡ଼ା ପୋଲିସ ଅଭିଯୁକ୍ତ ଅମିତ ଶର୍ମା ଓ ଦିନେଶ ଅଗ୍ରୱାଲଙ୍କୁ 3 ଦିନ ରିମାଣ୍ଡରେ ନେଇଥିଲା। ଆଜି ରିମାଣ୍ଡର ଶେଷ ଦିନରେ ଦୁଇ ଅଭିଯୁକ୍ତଙ୍କୁ ଏସ୍ଡିଜିଏମ୍ କୋର୍ଟରେ ହାଜର କରିଛି ପୋଲିସ। ତେବେ କାହିଁକି ସମର୍ଥଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ, ଏହାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଶିକ୍ଷକଙ୍କ ଅଭାବ ଓ ଶ୍ରେଣୀଗୃହ ନିର୍ମାଣ ହେଉନଥିବା ନେଇ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଦୁରୁଦୁରା ପଞ୍ଚାୟତର ଶତାଧିକ ଅଭିଭାବକ ଓ ଛାତ୍ରଛାତ୍ରୀ। ଦୁରୁଦୁରା ପଞ୍ଚାୟତ ନୂଆଗାଁ ବ୍ଲକର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନା ଶିକ୍ଷକ ଅଛନ୍ତି, ନା ସ୍କୁଲର କିଛି ଉନ୍ନତି ହେଉଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଏ ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ତେଣୁ ଏହି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ଅଭିଭାବକମାନେ ମତ ଦେଇଛନ୍ତି।
ଆମର ସ୍କୁଲରେ ଶ୍ରେଣୀଗୃହ ନାହିଁ, ଆମର ଶ୍ରେଣୀଗୃହ ନାହିଁ, ଟିଚର୍ ନାହାନ୍ତି, ଆମର ପଡ଼ିଆ ନାହିଁ, ପ୍ରଧାନ ଶିକ୍ଷକ ନାହାନ୍ତି। ଆମର ହାଇସ୍କୁଲରେ 2 ଜଣ ଟିଚର୍ ଅଛନ୍ତି, ନବମ ଦଶମ। ଏବେ କିଛି କହିଲେନି, ଆଉ ଆଗାମୀ ଆମେ ଯାଇକି NH 57 ଉପରେ ବସିବୁ, ଆଉ ରାଜପଥ, ଜାତୀୟ ରାଜପଥ ଉପରେ ବସିବୁ। ଆଉ
ଏଇ ଶ୍ରୀବନ୍ତଦେଇପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହାଇସ୍କୁଲ ହେବାର 8 ମାସ ହେଇଗଲା। ଟିଚର ସମସ୍ୟା ଦୂର ହେଲାନି କି ଶ୍ରେଣୀ ଗୃହ ନାହିଁ। ପିଲାମାନେ ଆମର ବହୁତ ଅସୁବିଧା ହେଉଛନ୍ତି ପାଠ ପଢ଼ିବା ପାଇଁ। ତେଣୁକରି ସରକାରଙ୍କୁ ଆମେ ବାରମ୍ବାର ଜଣାଇଲେ ମଧ୍ୟ ସରକାର ଆମ କଥା ବୁଝିଲେନି। ତେଣୁକରି ବାଧ୍ୟ ହୋଇ ଆମେ ତାଲା ବନ୍ଦ କରି ସ୍କୁଲ ସାମ୍ନାରେ ପିଲାମାନଙ୍କୁ ଅଟକାଇ ବସିଲୁ।
ଆମର ଏଇ ଯେଉଁ ଶ୍ରୀବନ୍ତଦେଇପୁର ଉଚ୍ଚ ବିଦ୍ୟାଳୟ କରାଯାଇଛି କି ସେଇଟାରେ ବହୁତ ଅସୁବିଧା, ଶିକ୍ଷକ ଏବଂ ଗୃହ ନିର୍ମାଣ କୌଣସି ପ୍ରକାରେ ହେଇପାରୁନାହିଁ। ତେଣୁ ସରକାରଙ୍କୁ ବହୁବାର ଜଣେଇଲେ ମଧ୍ୟ ଆଜ ପର୍ଯ୍ୟନ୍ତ ସେ ଆମର କୌଣସି କଥା ଗ୍ରହଣ କରୁନାହାନ୍ତି। ଏଣୁ ଆମେ ସିଦ୍ଧାନ୍ତ ନେଇଛୁ ଯେ ବର୍ତ୍ତମାନ ଆଗାମୀ ଦିନରେ ରାଜପଥରେ ରୋକ କରିବୁ, ରାସ୍ତା ରୋକ କରିବୁ।
ଅବସରପ୍ରାପ୍ତ ସୈନିକ ସଂଘର ପ୍ରତିବାଦ ପଦଯାତ୍ରା। ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ପୂର୍ବତନ ସୈନିକ ସଂଘର ମିଳିତ ଆନୁକୂଲ୍ୟରେ ଏକ ପ୍ରତିବାଦ ସଭାର ଆୟୋଜନ ହୋଇଯାଇଛି। ଏଥିରେ ପୂର୍ବତନ ସୈନିକମାନେ ବାଜି ଚୌକଠାରୁ ବାହାରି 400ରୁ ଉର୍ଦ୍ଧ୍ୱ ପୂର୍ବତନ ସେନାନୀମାନେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରା କରାଯାଇଥିଲା। ବିଭିନ୍ନ ବିଷୟରେ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ବାରିପଦା ଶାଖା ପକ୍ଷରୁ ବାରିପଦା ସ୍ଥିତ କଲ୍ୟାଣ ମହିଳା ସମିତି ସମ୍ମିଳନୀ କକ୍ଷରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଅବନୀ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତା ଏବଂ ଜିଲ୍ଲା ସାଂଗଠନିକ ସମ୍ପାଦକ ରବୀନ ଦଣ୍ଡପାଟଙ୍କ ଆହ୍ୱାନରେ ଆୟୋଜିତ ଏହି ବୈଠକରେ ରାଜ୍ୟ ସଭାପତି ଗୋପବନ୍ଧୁ ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ। ବୈଠକରେ ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ଓବିସି ଜନଗଣନା ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସର୍ବସମ୍ମତି କ୍ରମେ ସ୍ୱାଗତ କରାଯିବା ସହିତ ରାଜ୍ୟରେ ଓବିସିମାନଙ୍କୁ ଚାକିରି ଓ ଶିକ୍ଷା କ୍ଷେତ୍ରରେ ମଣ୍ଡଳ କମିଶନରଙ୍କ ସୁପାରିଶ ମୁତାବକ 27% ସୁରକ୍ଷା ପ୍ରଦାନ ତଥା ପଞ୍ଚାୟତ ଓ ସହରୀ ସଂସ୍ଥା ନିର୍ବାଚନରେ 27% ସଂରକ୍ଷଣ ସୁବିଧା ପ୍ରଦାନ ପାଇଁ ଦାବି କରାଯାଇଛି।
ଜାତିଭିତ୍ତିକ ଜନଗଣନା ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରିବ ବୋଲି ଆମର ସନ୍ଦେହ ଜାତ ହେଉଛି। କାରଣ ସମସ୍ତେ ଅଭିଯୋଗ କେନ୍ଦ୍ରକୁ ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇକରି ସହଯୋଗ କରିବେ, ଏଇଟା ଆମର ଧାରଣା କାହିଁ ହେଉନାହିଁ। ସେଇଥିପାଇଁ ଆମେ ଏ ବାର୍ତ୍ତା ମଧ୍ୟ ରାଜ୍ୟ ସରକାରଙ୍କୁ ଦେଉଛେ। ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଯଦି ପ୍ରକୃତ ଓବିସିମାନଙ୍କର ସଠିକ୍ ଜନଗଣନା କରିବାକୁ ଚାହୁଁଛନ୍ତି, ତାହେଲେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯେଉଁମାନେ ଯାଉଛନ୍ତି, ତା ପରିବର୍ତ୍ତେ ଯେଉଁମାନେ ନ ଯାଇପାରୁଛନ୍ତି ତାଙ୍କ ଘରକୁ ଯାଇ ମଧ୍ୟ ସଠିକ୍ ଭାବରେ ଜନଗଣନା କରିବା ପାଇଁ ସରକାରଙ୍କୁ ନିବେଦନ କରୁଅଛି।
ଆପଣଙ୍କର 27% ଆମକୁ ଯେମିତି ଦେବା କଥା ସେଇଟା ଦେବେ। ପ୍ରତ୍ୟେକ ଆବାସ ପଞ୍ଚାୟତ, ପ୍ରତ୍ୟେକ ବ୍ଲକରେ ଯେମିତି ଆମ ସକାଶେ ଏକ ଏକ ଆବାସିକ ବିଦ୍ୟାଳୟ ଓବିସି ପିଲାମାନଙ୍କ ସକାଶେ କରିବେ। ତତ୍ସହିତ ଯେମିତି ସଠିକ୍ ଗଣନା ହୁଏ, ଏକ ବି ଓବିସି ଯେମିତି ଖସି ନ ଯାଆନ୍ତି। ଯଦି କେହି ଗଣନାରେ ଭୁଲ ଭାଲ କରିବେ, ତେବେ ସେଇଥିପାଇଁ ଦାୟୀ ହେବେ। ଏଇଟା ମୁଁ ନବୀନ ସରକାରଙ୍କୁ କହିବି।
ତାମିଲନାଡ଼ୁରେ ଯେମିତି ସେମାନେ ନାଇନ୍ଥ ସିଡ୍ୟୁଲରେ ତାଙ୍କ ଦାବିକୁ ଉପସ୍ଥାପନ କରି ସଂରକ୍ଷଣ ସୀମାକୁ ଶତକଡ଼ା 50 ଭାଗରୁ ଅଧିକ କରିପାରିଛନ୍ତି, ସେହି ପ୍ରକାର ଓଡ଼ିଶା ସରକାର ମଧ୍ୟ ପଦକ୍ଷେପ ନିଅନ୍ତୁ, ଯେଉଁପରି ଭାବେ ଓଡ଼ିଶାର ଓବିସି ବର୍ଗ ସେମାନେ ମଧ୍ୟ 27% ରିଜର୍ଭେସନ୍ କିପରି ବିଭିନ୍ନ କ୍ଷେତ୍ରରେ ପାଇପାରିବେ। ଏହା ନହେଲେ ଓବିସି ମାନେ ଏବେ ସଂଗଠିତ ହେଉଛନ୍ତି ଏବଂ ଏଥିରେ ସେମାନେ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଅଛନ୍ତି ଏବଂ ଏମାନେ ଆଶା ରଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏବେ ଓବିସି ଜନଗଣନା ତ କରୁଛନ୍ତି ଏବଂ ଏହି ଜନଗଣନା ପରେ ସେ ନିଶ୍ଚିତ ରୂପେ ପଦକ୍ଷେପ ନେବେ ଯେ ଏମାନଙ୍କୁ ଏ ସମସ୍ତ କ୍ଷେତ୍ରରେ 27% କେମିତି ରିଜର୍ଭେସନ୍ ଦିଆଯାଇପାରିବ। ସେ ବି ଆମର ଯେଉଁଟା ଟାର୍ଗେଟ୍ ରହିଛି, ତାହା ଫୁଲଫିଲ୍ ହେଲେ ଆମେ ଓବିସି ବର୍ଗ ନିଶ୍ଚୟ ଓଡ଼ିଶାର ଓବିସି ବର୍ଗ ତାଙ୍କ ନିକଟରେ କୃତଜ୍ଞ ରହିବୁ।
ଆଜି ଅପରାହ୍ନରେ ଉଦଳାରେ କାଳବୈଶାଖୀ ରଚିଛି ତାଣ୍ଡବ। ଅଚାନକ ବର୍ଷା ସାଙ୍ଗକୁ ପବନ ଜୋରେ ହୋଇଥିଲା, ଯାହାଫଳରେ ଅନେକ ହୋର୍ଡିଂ ଉଡ଼ିଯିବା ସହିତ ଉଦଳା ବାସନ୍ତୀ ମଣ୍ଡପ ଛକ ନିକଟରେ ଥିବା ଏକ ବିଶାଳ ଗଛ କାଳବୈଶାଖୀ ପ୍ରଭାବରେ ଉପୁଡ଼ି ପଡ଼ିଛି। ଗଛଟି ଉପୁଡ଼ିଯିବା ଫଳରେ ଗଛ ତଳେ ଥିବା ଦୁଇଟି ଗାଡ଼ି ଚାପି ହୋଇ ଭାଙ୍ଗି ଯାଇଛି। ଏହା ସହିତ ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିବା ଦେଖିବାକୁ ମିଳିଛି। ହେଲେ ସ୍ଥାନୀୟ ଲୋକଙ୍କର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ହାଇଦ୍ରାବାଦରୁ ଆସି ପୁରୀରେ ପହଞ୍ଚିଲା ଇଭିଏମ୍ ମେସିନ୍। ରାଜ୍ୟରେ ଆଗୁଆ ନିର୍ବାଚନ ହେବାର ଚର୍ଚ୍ଚା ଜୋର ଧରିଥିବା ବେଳେ ମୋଟ 8200 ୟୁନିଟ୍ ଇଭିଏମ୍ ମେସିନ୍ ପହଞ୍ଚିଥିବା ସୂଚନା ମିଳିଛି। ଇଭିଏମ୍ ମେସିନ୍ଗୁଡ଼ିକୁ ପେଣ୍ଠକଟା ଓୟାର ହାଉସ୍ରେ ରଖାଯାଇଛି।